ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 2ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି ଆମ ଓଡ଼ିଶାରେ। କାହିଁକି ନା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆପଣମାନେ ପୂର୍ବରୁ ବି ମଧ୍ୟ ଶୁଣୁଛନ୍ତି, ଦୁଇ ଦୁଇଟି ଲଘୁଚାପ ପାସ୍ କରିଗଲାଣି। ଯେଉଁ ଯେଉଁ ଏରିଆକୁ ଆଲର୍ଟ କରାଯାଇଥିଲା କି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଥିଲା, ସେ ସେ ଏରିଆରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଖରା ତାତି ଆମକୁ ଦେଖିବା ପାଇଁ ମିଳିଲା। ଓକେ, ତ ଏଇ ଅପଡ଼େଟ୍ଟି କ'ଣ ସତ ହେବ? କାରଣ 2ରୁ 5 ପର୍ଯ୍ୟନ୍ତ ପିଲାମାନଙ୍କର ପୂଜା ମଉଜ ଅଛି, ଗଣେଶ ପୂଜା ଅଛି, ଗୁରୁ ଦିବସ ଅଛି। ତ ପ୍ରକୃତରେ କ'ଣ ଏତେ ବଡ଼ ବର୍ଷା ଦେଖିବା ପାଇଁ ମିଳିବ ନା ଲଘୁଚାପଟି ସେମିତି ଆଗ ଭଳିଆ ଫୁସ୍କିଯିବ? ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଯଦି ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 2ରୁ 5 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। କିଏ କହୁଛି ନା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆଲର୍ଟ କରିଛି। କାହିଁକି ବର୍ଷା ହେବ ନା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆପଣମାନେ ପୂର୍ବରୁ ମଧ୍ୟ ଶୁଣିବା ପାଇଁ ପାଇଥିଲେ, 28ରେ ଗୋଟେ ଲଘୁଚାପ ଥିଲା। ବର୍ତ୍ତମାନ ତ 28, 29, 30 ଗଲା, କେଉଁଠି କେତେ ବର୍ଷା ହେଉଛି ଆପଣମାନେ ଜାଣିପାରୁଥିବେ। ତା ଛଡ଼ା ତା ପୂର୍ବରୁ ଆହୁରି ଗୋଟେ ମଧ୍ୟ ଲଘୁଚାପ ପାସ୍ କରିକି ଯାଇଛି, କିନ୍ତୁ ବର୍ଷାର ପରିମାଣ ସେତେ ମାତ୍ରାରେ ଦେଖିବା ପାଇଁ ମିଳିଲା ନାହିଁ। କୁହାଯାଉଥିଲା କି ଅତି ପ୍ରବଳ ବର୍ଷା ହେବ, କିଛି କିଛି ଏରିଆରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଓକେ, ତ ଯାହା ବି ହେଉ, ବର୍ଷାର ପରିମାଣ ଆମକୁ କମ୍ ଦେଖିବା ପାଇଁ ମିଳିଲା। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବର୍ଷା ଆବଶ୍ୟକ ରହୁଛି ସେତେବେଳେ ବର୍ଷା ହେଲା ନାହିଁ, କିନ୍ତୁ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କର ପୂଜା ମଉଜ ସମୟ, ସେପ୍ଟେମ୍ବର 2 ଗଣେଶ ପୂଜା, ସେପ୍ଟେମ୍ବର 5 ଗୁରୁ ଦିବସ, ସେତେବେଳେ କ'ଣ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଏଇଟା ଗୋଟେ ଆଶଙ୍କା ରହିଛି ଆମର ସ୍କୁଲ ଆଉ କଲେଜ ପଢ଼ୁଥିବା ଛୋଟ ଛୋଟ ଭାଇ ଭଉଣୀମାନଙ୍କର। ତ ସେଥିପାଇଁ ସେମାନେ କ'ଣ କରିବେ, ସେଦିନ ଫିଷ୍ଟ କରିବେ କି ନାହିଁ, ପୂଜା କେମିତି ଏନ୍ଜୟ କରିବେ, ସବୁଆଡ଼େ ବର୍ତ୍ତମାନ ଡିସ୍କସନ୍ ମୋତେ କମେଣ୍ଟରେ ଲେଖୁଛନ୍ତି। ତ ଆମେ ଆଶା କରିବା କି କମ୍ ସେ କମ୍ ସେମାନଙ୍କ ମନ ରଖି ରହିବା ପାଇଁ ସେଦିନଟି ଟିକେ କମ୍ ବର୍ଷା ରହୁ। ତା ଛଡ଼ା ଏଜ୍ ୟୁଜୁଆଲ୍ ଯଦି ବର୍ଷା ଆମର ଯେତିକି ଆବଶ୍ୟକ ନିଶ୍ଚିତ ମାତ୍ରାରେ ବର୍ଷା ହେଉ, କାରଣ ଏମିତି ବି ଆମ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହୁଛି। ଯେତେବେଳେ ଗୋଟେ ଦୁଇ ଦିନ ଜୋରଦାର ବର୍ଷା ହେଉଛି, ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ତା ପୂର୍ବରୁ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ବର୍ଷା ହେଉ, କିନ୍ତୁ ଏଇ ଯେଉଁ 2 ଦିନ ଯଦି ବର୍ଷା ଟିକେ କମ୍ ରହନ୍ତା, ଛୋଟ ଛୋଟ ପିଲାମାନେ କିଛି ଏନ୍ଜୟ କରିପାରନ୍ତି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, କାରଣ ଆମେ ନିଶ୍ଚିତ ଚାହିଁବା କି ବର୍ଷା ହେଉ। ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଲର୍ଟକୁ ନିହାତି ଆମେ ସମସ୍ତେ ମାନିବା କଥା। ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ସେମାନେ ଦିଅନ୍ତି, ଯାହାଦ୍ୱାରା ବହୁତ ବଡ଼ ବଡ଼ ବାତ୍ୟାକୁ ଆମେ ଏଡ଼େଇ ପାରିଛନ୍ତି, ବହୁତ ଆମର ଜନଜୀବନ ସୁରକ୍ଷା ମଧ୍ୟ ଏଥିରେ ପାଇଛନ୍ତି। ସେଥିପାଇଁ ୱେଦର କଥା କିଛି କହିହେବ ନାହିଁ, କେତେବେଳେ କ୍ଲାଇମେଟ୍ର ଅବସ୍ଥା ଯାହା ହେଲାଣି, କେତେବେଳେ କ'ଣ ଚେଞ୍ଜେସ୍ ହେଉଛି କିଛି ଜଣାପଡ଼ୁନାହିଁ। ତ ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଲର୍ଟ ଆମକୁ ନିଶ୍ଚିତ ମାନିବା ପାଇଁ ସବୁବେଳେ ଆବଶ୍ୟକ। ତା ଛଡ଼ା ଆମେ ଚାହିଁବା କି ଲଘୁଚାପ ଜନିତ ବର୍ଷା ନିଶ୍ଚିତ ହେଉ, କିନ୍ତୁ ଗୁରୁ ଦିବସ ଆଉ ଯଦି ଗଣେଶ ପୂଜାରେ ଟିକେ ବର୍ଷାର ପରିମାଣ କମ୍ ରୁହନ୍ତା, ଆମ ଛୋଟ ଛୋଟ ଭାଇ ଭଉଣୀମାନେ କିଛି କିଛି ମାତ୍ରାରେ ଏନ୍ଜୟ କରିପାରନ୍ତି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.